ପୁରା ଅଧଘଣ୍ଟେର ରଞ୍ଜଘଷ ପରେ ଆମର ବାପୁଲି ବାବୁ ଯେଉଁ ଅଧଘଣ୍ଟେ ପୁରା ରଞ୍ଜଘଷ କଲେ, କାଟାକୁଟି କାଟାକୁଟି, ପୁରା ହିରୋ ହେଇକି ବାହାରିଛି ନା ନାହିଁ? ପ୍ରତ୍ୟେକଟି ମଣିଷ ସବୁବେଳେ ଚାହେଁ ଟିକେ ଭଲ ଦୁଶିବା ନାହିଁ, କିନ୍ତୁ ମୋର ଚୁଟି ଦାଢ଼ି ସବୁ ବଢ଼ିଗଲାଣି, ଦେଖିପାରୁଥିବେ ପୁରା ଭିଲିଆନ ନ ଦୁଶୁଛୁ ନୁହେଁ କି? ଆଜି ଭାବିଛି କାଟିଦେବା, କଲ୍ ଟିକେ କରିବା ବାପୁଲି ବାବୁ ଅଛନ୍ତି କି ନାହିଁ। ଆଜ୍ଞା ବାପୁଲି ବାବୁ, ଶୁଭ ସକାଳ। କଥା ହଉଛି, ଶୋଇଛନ୍ତି ବୋଧେ? ଓହୋ, ଦୋକାନରେ ଅଛନ୍ତି। ତ ଆମେ ଆସିକି ମାଟିଆଳି ସେଲୁନ୍ ପହଞ୍ଚିଗଲେ। ଏଇ ଯେଉଁ ସେଲୁନ୍କୁ ପହଞ୍ଚିବା ଲାଗି ଆପଣଙ୍କୁ ପ୍ରଥମେ ଯଦି ଅଯୋଧ୍ୟା ବାଟୁ ଆସୁଛନ୍ତି, ମାଟିଆଳି ଛକ, ତାପରେ ବାଁକୁ ଜଷ୍ଟ 1 କିଲୋମିଟର ଆସିବା ପରେ ପଡ଼ିଯିବ ଆମର ବାପୁଲି ବାବୁଙ୍କ ସେଲୁନ୍। ସେଲୁନ୍ ସେତେ ଭଲ ଭାବରେ ସଜା ହେଇନାହିଁ ସତ, କିନ୍ତୁ ଏଇଠି ସର ବହୁତ ଭଲ ଭାବରେ ଆମର ବାପୁଲି ବାବୁ କରନ୍ତି। ଆଜି ଭିଡ଼ ବି ବିଶେଷ ନାହିଁ। ଇଏ ହେଉଛନ୍ତି ବାପୁଲି ବାବୁ, ଆମର ଯିଏ ସବୁଠାରୁ ଭଲ ଛର କରନ୍ତି। ଏ ଆଖପାଖ ଅଖଣ୍ଡ ଏରିଆର ଏମିତି ଛର ପାଇବେନି। ଦେଖୁଛନ୍ତି କେତେ ଚୁଟି ବାଲୁ ବାଲୁ ହେଇଛି। ଆମେ ପଶିବା, ବାହାରିବା, ପୁରା ଫ୍ରେଶ୍ ହେଇକି ବାହାରିବା।
ଆଗେ ଯିବା ଗୟା, ତାପରେ ବୁଦ୍ଧ ଗୟା, ତାପରେ ଏଲାହାବାଦ, ତାପରେ ହଉଛି ବୃନ୍ଦାବନ, ଚିତ୍ରକୂଟ, ଲାଷ୍ଟ ହଉଛି ଅଯୋଧ୍ୟା କରିକି ଆସିବା।
ହଁ। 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 ସେଟା କେତେ ଟଙ୍କା ଖର୍ଚ୍ଚ ହବ?
ଖର୍ଚ୍ଚ 4000 ଟଙ୍କା ପଳେଇବ। ହଉଛୁ ଶ୍ରାଦ୍ଧ ଆଉ ଚିତ୍ରକୂଟ ଏକା ଯିବା, ଏଇଗୁଡ଼ାକ ଖର୍ଚ୍ଚ 4000 ଖଣ୍ଡେ ଟଙ୍କା ଚାଲିଯିବ। ଆଉ ଜିନିଷପତ୍ର କିଣିବ ତମର ସେଇଟା ପଇସା।
ଆଉ ଖାଇବା ପିଇବା?
ଖାଇବା ଆମର, ଯେ ଘର ରହିବା ସେ ଭଡ଼ା ଆମର।
ହଁ।
ବାସ୍, 8000, 7500, ସବା ପଛଟା 7000।
ତୀର୍ଥକୁ ତାହେଲେ ବସଟା ବାହାରୁଛୁ?
ବାହାରୁଛୁ।
ସେଟା କେବେ ଆଡ଼କୁ ବାହାରୁଛୁ କାକା?
ବାହାରୁଛୁ, ଲକ୍ଷ୍ମୀ ପୂଜା ହଉଛୁ 6 ତାରିଖ।
ହଁ।
ଆମେ ଯିବା ହଉଛୁ 9 ତାରିଖ।
9 ତାରିଖ କି ଏଠୁ ମାନେ ମାଟିଆଳି ପାଖରୁ ବାହାରିବ?
ମାଟି ଅଯୋଧ୍ୟା ହେଇକି ପଳେଇବ।
8 ଜାଗା ଖଣ୍ଡେ ବୁଲିବେ।
1ରୁ 20 ଯାଏଁ ହଉଛୁ 8000, ତାପରେ 7500, ତାପରେ ସବା ପଛ ସିଟ୍ 7000।
ହଁ।
ଆମର ଅଯୋଧ୍ୟାରେ ବି ଯାଉଛନ୍ତି ଢେର, ସୁକୁମାର ବୋହୂ ଏକା ସବୁ ଯାଉଛନ୍ତି, ବୁଝିଲ? ତାଙ୍କର ଯଦି ଶ୍ରାଦ୍ଧ କରିବା ନାଗି ଇଚ୍ଛା ଅଛି, ବାପର ବଡ଼ ପୁଅ।
କେବେ?
ଏଇଟା ହଉଛି 9 ତାରିଖ ଯିବ ପରା ଆମର ଲକ୍ଷ୍ମୀ।
ଆସୁଛୁ 9 ତାରିଖ।
ଶୁଣୁ,
ମୋ 9 ତାରିଖ ଯଦି ପେମେଣ୍ଟ ପଳେଇ ଆସିଥିବ ମୁଁ ପଠେଇଦେବି।
ତୁ ପେମେଣ୍ଟ ନାହିଁ ତ ସେ କଥା ମୁଁ ବୁଝିବି, ତୁ ଚାଲ।
ନା।
ଏଟା 20-25 ହଜାର ଟଙ୍କା ହେଲେ ଢେର ସେ କରିବ।
ହଁ, ନା, ହଁ, ମୁଁ ସେଇ କଥା କହୁଛି।
ଏଟା ଖର୍ଚ୍ଚ 4000 ଟଙ୍କା ଯିବ। ଏଲାହାବାଦ ହଉଛୁ 500, ଗୟା ହଉଛୁ 2000, ଚିତ୍ରକୂଟ ଯିବା 1000। ବାସ୍, ଏସି ନିହାତି ଚାଲିବ। ଖାଇସାରିଲା ପରେ ଆମେ ତ ରହିପାରିବାନି, ତେଣୁ ଖାଇସାରିଲା ପରେ ରେଷ୍ଟ ଟିକେ ଦରକାର ନା।
ହଁ।
ଗାଡ଼ିଟା ଧର ଏଇଠୁ ଆମେ ବୃନ୍ଦାବନରୁ ଅଯୋଧ୍ୟା ଆସିବୁ, ଚିନ୍ତା କରୁଛୁ ନା କେତେ ରାସ୍ତା।
ତ ଆସନ୍ତା 9 ତାରିଖ ଆମର ଏଠୁ ବସ୍ ବାହାରିବ ମାଟିଆଳିରୁ, ପୁରା 8 ତୀର୍ଥ ଜାଗାକୁ ବୁଲେଇବ। ଆଉ ଖାଇବା ପିଇବା କାକାଙ୍କର। ଆଉ କେବଳ ସେଠୁ କିଛି ଜିନିଷପତ୍ର ଯଦି ଆପଣମାନେ ଆଣିବେ, ତାହେଲେ ଆପଣ ହାତରୁ ଖର୍ଚ୍ଚ କରିକି। ବାବୁଲି ବାବୁ, କେତେ ଦିନ ହେଲା ସେଲୁନ୍?
ସେଲୁନ୍ ମୋର ହେଇଗଲାଣି ଢେର ଦିନ।
ତଥାପି?
ତଥାପି ମୋର ଏକ୍ସପିରିଏନ୍ସ 10 ବର୍ଷର। ମୁଁ ଆଗରୁ ଅଯୋଧ୍ୟା କରୁଥିଲି, ତାପରେ ମାଟିଆଳି। ଅଯୋଧ୍ୟା ମାର୍କେଟ ଭାଙ୍ଗିଦେଲା ପରେ।
ଓହୋ, ଯେଉଁ ମାର୍କେଟ ଭାଙ୍ଗି ଦିଆଗଲା ସେ ନାଗି ଅଯୋଧ୍ୟା ଲୋକ ବି ପ୍ରାୟ ଏଠିକି ସବୁ ପଳେଇ ଆସନ୍ତି, ଯେମିତି ଆମେ ପଳେଇ ଆସିଛୁ।
ହୁଁ।
ଏଠି ଛର ତମେ କେତେ ବର୍ଷ ହେଲା ହଉଛ ଭାଇ?
10 ବର୍ଷ।
ବହୁତ ବଢ଼ିଆ ଛର ତ।
ହଁ, ବହୁତ ବଢ଼ିଆ ଛର କରନ୍ତି।
ଆଉ ଆଖପାଖର ସେଲୁନ୍ ଅଛି?
ନା।
ତ ଏଠି ଆଖପାଖର ସେଲୁନ୍ ନଥିବାର କାରଣ ହେଉଛି ଏହା, ଯେହେତୁ ଆମର ବାପୁଲି ବାବୁ ଭଲ ଛର କରନ୍ତି, ଏଠି ଆଉ କେହି ତିଷ୍ଠି ପାରିବେନି। ତ ଦେଖିପାରୁଥିବେ, ଆମେ ସିଟ୍ ଏବେ ଧରିଲେ। ଏ ଯେଉଁ ଚୁଟି ବାଲୁ ବାଲୁ ହେଇଯାଇଛି ପୁରା, ଦାଢ଼ି ଫାଡ଼ିର ଅବସ୍ଥା ନାହିଁ। ଆଉ ଏଠି ଛର ହେଇସାରି ଲୁକ୍ କେମିତି ବଦଳୁଛି ଦେଖନ୍ତୁ।
ଆଜି ନା, ଆଜି ପୁରା ମେଳୁବେ ଆଜି। ତ ବଡ଼ ତ ଝାଳ ବହୁତ ବଡ଼।
ଆଉ
ହଁ, ଆଜି ସେଟା ଇଏ ସେଠି ରାତିରେ ଯାଉଥିଲା।
ହଁ, ଏଠିଟା ହିରୋ ବାହାରିବ ଆଉ ଭିଲିଆନ ପଶୁଛୁ ଆଉ।
ତ ଅଧା ଛର ହେଲା, ଆଉ ଅଧା ଫେର ଅଛି ଟିକେ।
ଭାଇ।
ପୁରା ଅଧଘଣ୍ଟେର ରଞ୍ଜଘଷ ପରେ ଆମର ବାପୁଲି ବାବୁ ଯେଉଁ ଅଧଘଣ୍ଟେ ପୁରା ରଞ୍ଜଘଷ କଲେ, କାଟାକୁଟି କାଟାକୁଟି, ଦେଖିପାରୁଥିବେ ପୁରା ଯାହା ହେଇଥିଲା ପୁରା ହିରୋ ହେଇକି ବାହାରିଛି ନା ନାହିଁ, ଆପଣମାନେ କମେଣ୍ଟ ଯୋଗେ ଜଣାନ୍ତୁ। ଆଉ ଯଦି ଏର ପୁରା ଫ୍ରେଶନେସ୍ ଛର ହେବେ ତାହେଲେ ଆସିକି ଆମର ମାଟିଆଳି ପହଞ୍ଚନ୍ତୁ, ଆମର ବାପୁଲି ବାବୁଙ୍କ ଦୋକାନ। ଆମେ ସାୟଦ ଆଗୁଆ ଆସିକି ପହଞ୍ଚି ଯାଇଥିଲେ, ଆମ ପରେ ପରେ ପ୍ରାୟ ସେଲୁନ୍ର ଭିଡ଼ ବି ନାଗିଗଲା। ତେଣୁ ଯେତେ ଶୀଘ୍ର ଆସିକି ଆମର ଏଠି ସେଲୁନ୍ ପହଞ୍ଚିବା ପାଇଁ ଚାହିଁବେ, ଯେତେ ଜଲ୍ଦି ପହଞ୍ଚିଯିବେ ଆପଣଙ୍କ କାମ ବି ହେଇଯିବ, ନହେଲେ ଜାମ୍ରେ ପଡ଼ିଯିବେ। କାହିଁକିନା ଗୋଟେ ଗୋଟେ ଛର ପାଖାପାଖି ଅଧଘଣ୍ଟେ 45 ମିନିଟ୍ରୁ ଅଧିକ। ଆମର ଭାଇ ଜଣେ ଦେଖା ହେଲେ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ରଖୁଛନ୍ତି। ୟା ପରେ ପରେ ବି ଆହୁରି ବହୁତ କିଛି ଭିଡ଼ିଓ ଆସିବାର ଅଛି। ଯଦି ଆପଣ ବି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସୁନିଶ୍ଚିତ କରିନିଅନ୍ତୁ। ମୁଣ୍ଡ ଛର, ମୁଣ୍ଡ ସହ ନିଶ ଦାଢ଼ି ଛର କେତେ ଟଙ୍କା ରହୁଛି?
ସର୍ବନିମ୍ନ 50 ଟଙ୍କା।
ସର୍ବନିମ୍ନ 50 ଟଙ୍କା ଯଦି ଜଣେ ମୁଣ୍ଡ ଛର ହେବେ। ଆମର ମୁଣ୍ଡ ସହ ନିଶ ଦାଢ଼ି ଛର ଆମର ଯାହା ବି ହଉ ଦର୍ଶକ ଜାଣିତେ ଚାହୁଁଛନ୍ତି ନା।
ଚୁଟି ଦାଢ଼ି 50 ଟଙ୍କା, ତାପରୁ ବଢ଼ିବ ଆଉ 60, 70।
ହଁ, ମାନେ ଯେରକ ଷ୍ଟାଇଲକୁ ନେଇକି
100।
200, 500।
ବାସ୍।
ଆପଣ ଯେମିତି ମ୍ୟାନେଜ୍ କରିବେ ସେମିତି।
ହଁ, ତ ଆପଣମାନେ ଜାଣିପାରୁଥିବେ ନର୍ମାଲ ଯଦି ଛର ହେବେ ତାହେଲେ 50 ଟଙ୍କାରୁ ଷ୍ଟାର୍ଟ ରହିଛି, ଆଉ 200 500 ଟଙ୍କା ପର୍ଯ୍ୟନ୍ତ ବି ରହିଛି। ଏଠି ସବୁ ପ୍ରକାରର ଛର କରିପାରିବେ। ଆମର ଦେଖିପାରୁଥିବେ ଏଠି ସବୁ ବ୍ୟାନର ବି ମରା ହେଇଛି, କେତେ ପ୍ରକାରର ଛର ଏଠି କରୁଛନ୍ତି ଆମର ବାପୁଲି ବାବୁ। ରାଇଟ୍।
ମାରା ଷ୍ଟୁଡ଼ିଓ।
ଏଠି ଛର ଭଲ ଲାଗେ ତ ଭାଇ?
ନିହାତି ବହୁତ ଭଲ ଲାଗେ।
କେବେ ପାଖରୁ ଆସୁଛ ଏଠିକି ଛର ହେଇତେ?
ଆମେ ଆଜି 25 ହେଲା ଆସିଛୁ, ଆମେ 25 ବର୍ଷ ହେଲା।
25 ବର୍ଷ ହେଲା।
ଆଜ୍ଞା।
ଆମର ବାପୁଲି ବାବୁର ତ 25 ବର୍ଷ ହେଇନଥିବ। ହଁ, ତାପରେ ଏଇଟା ଫେମସ୍ ନା?
ଆମର ଏଇଟା ପୁରା ଫେମସ୍, ପୁରା ଫେମସ୍।
ଏଠି ଆଖପାଖର ଆଉ ଆମକୁ ସେଲୁନ୍ ବି ଦେଖିତେ ମିଳେନି।
ଆକ
ନା,
ସେଲୁନ୍ ଏଠି ଆଖପାଖର ସେଲୁନ୍ ନଥିବାର କାରଣ କ'ଣ?
ଗୋଟେ ସେଲୁନ୍ ତ ଆମର କକା ଆମର ଫେମସ୍ ଏଠି ଆଉ।
ହଁ,
ଏଠି ଥିନେ ବି କେହି ଯିବେନି, ଏଇଠିକି ହିଁ ଆଇବେ।
ଏଠି ମାନେ ଏଠି ଯଦି ଆଉ କେହି ବି ସେଲୁନ୍ କରନ୍ତି ସେ ଜାଗାକୁ କେହି ଯିବେନି, କାହିଁକିନା ଏଇଟା ହିଁ ଫେମସ୍।
ନା, କେହି ଯିବେନି, ଏଇଟା ହିଁ ଫେମସ୍।
ଆପଣମାନେ ସେଲୁନ୍ ସାମ୍ନାର ସେମିତିକା ସାଇନବୋର୍ଡ଼ ଦେଖିବା ପାଇଁ ପାଇବେନି ଯେ ଏଇଟା ଗୋଟେ ଭଲ ସେଲୁନ୍, ଏଟା ସେଟା। କିନ୍ତୁ କଥା ନାହିଁ, ଯେମିତି ଫ୍ୟାକ୍ଟ୍ରି ଭିତରେ ଯେତେ ବି କଚରା ହଉ, କିନ୍ତୁ ଫ୍ୟାକ୍ଟ୍ରିରୁ ଯେ ମାଲ ବାହାରିବ ପୁରା ଚଇନ ଚିକନ। ୟେସ୍, ଯଦି ଆପଣ ଭିତରକୁ ପଶି ଯାଉଛନ୍ତି ତାହେଲେ ଟିକେ ଆପଣଙ୍କୁ ଅଜନ୍ତରା ଲାଗିପାରେ, କିନ୍ତୁ ଏ ଭିତରୁ ବାହାରିବେ ଆପଣ ପୁରା ଫ୍ରେଶ୍ ହେଇକି। ଆମର ବାପୁଲି ବାବୁ ତାଙ୍କ ବାପା ପରେ ପରେ ପୁରା ସେଲୁନ୍ର ଦାୟିତ୍ୱ ସମ୍ଭାଳୁଛନ୍ତି, ଆଉ ତାଙ୍କ ପରେ ପରେ ଏଇ ଆଉ କିଛି ଦିନ ପରେ ଇଏ ପୁରା ସେଲୁନ୍ର ଦାୟିତ୍ୱ ନେବ।
ତା ବାପା ତ ଯାଇକି ଅରିଜିନାଲ ସେଲୁନ ଖୋଲୁଥିଲେ।
ଆମେ ଦି ଭାଇ ଆସିଥିଲେ ଆମର ବାପୁଲି ବାବୁଙ୍କ ପାଖକୁ ଛର ହେବା ପାଇଁ। ବାପୁଲି ବାବୁ ଦି ଜଣଙ୍କୁ ଏମିତି ଛର କଲେ। ତ ଆପଣମାନେ କୁହନ୍ତୁ କାହାକୁ ଟିକେ ଭଲ ଛର କରିଛନ୍ତି ବାପୁଲି ବାବୁ,
ସେ ଧଳାଟା ଖୋଲି ଦେ, ଧଳା ଆଉ ଗୋଟେ ଭଲଟା ଧଳାଟା ଖୋଲି ଧଳା ସାର୍ଟଟା ଖୋଲି ଦବୁ।
କମେଣ୍ଟ ଯୋଗେ ଜଣାନ୍ତୁ।